ବଡ଼ବିଲ ଟ୍ରକ୍ ମାଲିକ ସଂଘ ଦ୍ୱାରା ସଡ଼କ ସୁରକ୍ଷା ଆଲୋଚନା ଚକ୍ର ଅନୁଷ୍ଠିତ। ଟ୍ରକ୍ ମାଲିକ ସଂଘ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ସମସ୍ତ ଆଞ୍ଚଳିକ ପ୍ରଶାସନ ଅଧିକାରୀ, ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା, ଗାଡ଼ି ମାଲିକ ଓ ଚାଳକ ସଂଘ କର୍ତ୍ତୃପକ୍ଷ ଉପସ୍ଥିତ ରହି ସଡ଼କ ସୁରକ୍ଷା ଉପରେ ନିଜ ନିଜର ମତ ପୋଷଣ କରିଥିଲେ। ଏ ପରିପ୍ରେକ୍ଷୀରେ ବଡ଼ବିଲ ଅତିରିକ୍ତ ତହସିଲଦାର ଶର୍ମିଷ୍ଠା ସାହୁ, ପୋଲିସ ପ୍ରଶାସନ ପକ୍ଷରୁ ଆଲୋକ ପରିଡ଼ା, ଏମ୍ଭିଆଇ ଦୁର୍ଗାପ୍ରସାଦ ରାୟ, ଟ୍ରକ୍ ମାଲିକ ସଂଘର ସଭାପତି ବିକାଶ ସରୋଗୀ, ସମ୍ପାଦକ ଚନ୍ଦ୍ରଗୁପ୍ତ ପ୍ରସାଦ, ଉପସଭାପତି ଦିଲୁ ସାମି, ସହସମ୍ପାଦକ ରଞ୍ଜିତ ମହାନ୍ତ ଓ ଟ୍ରକ୍ ମାଲିକ ସଂଘର ପୂର୍ବତନ ସଭାପତି ଦୟାଲ ସିଂ ଉପସ୍ଥିତ ରହି ନିଜ ନିଜର ବହୁମୂଲ୍ୟ ଜନକଲ୍ୟାଣକାରୀ ମହତ ଉପଦେଶ ପ୍ରଦାନ କରିଥିଲେ।
ଆମର ବଡ଼ବିଲ ଟ୍ରକ୍ ମାଲିକ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରାଯାଏ। ଏହି ବର୍ଷ ମଧ୍ୟ ଆରଟିଓ କେଉଁଝରଙ୍କ ନିର୍ଦ୍ଦେଶରେ ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ବଡ଼ବିଲର ସମସ୍ତ ଟ୍ରକ୍ ମାଲିକ ଏବଂ ବଡ଼ବିଲ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଏବଂ ପ୍ରଶାସନିକ ସମସ୍ତ ଅଧିକାରୀ, ଆଜି ଆରଟିଓ, ଏମଭିଆଇ, ଥାନା ଅଧିକାରୀ, ତହସିଲଦାର ଏଥିରେ ଯୋଗ ଦେଇଥିଲେ ଏବଂ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଡ୍ରାଇଭରମାନଙ୍କର ଲାଇସେନ୍ସ ଯାଞ୍ଚ କରିକି ଡ୍ରାଇଭରକୁ ନିଯୁକ୍ତ କରିବାର, ଡ୍ରାଇଭର କେମିତି ନିଶା ସେବନ ନ କରିବ ତା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରିକି ତାପରେ ଗାଡ଼ି ଲୋଡ଼୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। ଏବଂ ଯେଉଁ ବର୍ତ୍ତମାନ ବଡ଼ବିଲର ମୁଖ୍ୟ ସମସ୍ୟା ହେଲା ଯେ ସବୁ ଖଣି ବନ୍ଦ ଅଛି। ବଡ଼ବିଲ ଅଞ୍ଚଳର ମାତ୍ର ଗୋଟିଏ ହିଁ ଖଣି ଚାଲିଛି, ଯେଉଁଟାକି ଆର୍ସେଲର ମିତ୍ତଲ। ତା ପାଇଁ ଲୋଡ଼ିଂ ସମସ୍ୟା ବହୁତ ଭାବରେ ବଢ଼ିଯାଇଛି। ଆଗରୁ ଯେଉଁଠି ଆମକୁ 700 800 ଟ୍ରିପ୍ ପର୍ ଡେ ଦିଆହେଉଥିଲା, ଆଜି 200 ଟ୍ରିପ୍ରେ ସୀମିତ ହେଇଯାଇଛି। ତା ପାଇଁ କିଛି ଅମାନିଆ ଗାଡ଼ି ମାଲିକ, କିଛି ବାହାର ଗାଡ଼ି ମାଲିକ।
ବଡ଼ବିଲରୁ ସରୋଜ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।